ଦେଖୁନ୍, ଇହାଦେ ରାସ୍ତା ନାଇନ ବୋଲି କହିଲେ, ଯେହେତୁ ଆଶା ଲାଗୁଛେ ମତେ ତ ଗାଡ଼ି ପଲେଇ ଯିବା ବୋଲିକରି। ଦେଖୁନ୍ କାଣା ହଉଛି ଏ ଜାଗାରେ। ଏ ଜାଗାରେ ଆସିଲୁ ଆମେ, ଏ ଜାଗାକେ, ସେ ଇ ଜାଗାରୁ ସାଡ଼କେ ଯିବାର ଲାଗି ରାସ୍ତା ନାଇନ ଇହାଦେ। ଯେନ୍ ଠିକାଦାର କାମ କରୁଛନ୍, ସେଇ ଠିକାଦାର ଆଜ୍ଞା ଏଇ ଜାଗାରେ ଗଲି ଗାଁ ଭାବି କରି ଇଟା ବୋଧେ ଅଡ଼େଇ ଦଉଛନ୍ କଥାକେ। ଏଇ ଜାଗାରେ ଦେଖୁନ୍ ରୋଡ କେନ୍ତା ହେଇଛେ, ଗୋଟେ ଗାଡ଼ି ସିଆଡ଼କେ ଯିବାର ଲାଗି ଇହାଦେ ଭିଡ଼ ପଡ଼ିଯିବା। ଦେଖୁନ୍ ରୋଡର ଅବସ୍ଥା ଟିକେ ଦେଖୁନ୍।
ଗାଡ଼ି ତ ଗାଡ଼ି ଆଜ୍ଞା, ମନୁଷ ନାଇଁ ଯାଇପାରେ ଆଜ୍ଞା।
ଆପଣ ମାନେ ଦେଖୁନ୍, ଏଟା ସୋନପୁର ଜିଲ୍ଲାର ଗୋଟେ ଗାଁ ଏଟା। କେନ୍ ଗାଁ ଏଟା?
ପଣକିଡାଲ ଆଜ୍ଞା।
ପଣକିଡାଲ। ଇହାଦେ ବ୍ରିଜ କାମ ହଉଛେ, ସେଥିର୍ ଲାଗି ଖୁସିର କଥା, ବ୍ରିଜ କାମଟା ହଉଛେ, ଲୋକଙ୍କର ସୁବିଧା ଲାଗି କରା ହଉଛେ। ହେଲେ ଇହାଦେ ବର୍ଷା ମାସ ହେଲାନ, ଆର୍ ବର୍ଷା ମାସେ କାମ ହେବାର ନୁ ଗୁଟେ ଫାଲୁ ଆର୍ ଗୁଟେ ଫାଲକେ ଯିବାର ଲାଗି ଅସୁବିଧା ହଉଛେ। ଆସୁନ୍, ରାସ୍ତାର ଅବସ୍ଥା ମୁଇଁ ଆପଣମାନଙ୍କୁ ଦେଖଉଛେ, ଆସୁନ୍। ଏଟା ପଣକିଡାଲରେ କାମ ଚାଲିଛେ, ଏଟା ଗୋଟେ ବ୍ରିଜ କାମ ଚାଲିଛେ। ଯେନ୍ ଠିକାଦାର କାମ କରୁଛନ୍, ସେଇ ଠିକାଦାର ଆଜ୍ଞା ଏଇ ଜାଗାରେ ଗଲି ଗାଁ ଭାବି କରି ଇଟା ବୋଧେ ଅଡ଼େଇ ଦଉଛନ୍ କଥାକେ। ଏଇ ଜାଗାରେ ଦେଖୁନ୍ ରୋଡ କେନ୍ତା ହେଇଛେ, ଗୋଟେ ଗାଡ଼ି ସିଆଡ଼କେ ଯିବାର ଲାଗି ଇହାଦେ ଭିଡ଼ ପଡ଼ିଯିବା। ଦେଖୁନ୍ ରୋଡର ଅବସ୍ଥା ଟିକେ ଦେଖୁନ୍।
ଗାଡ଼ି ତ ଗାଡ଼ି ଆଜ୍ଞା, ମନୁଷ ନାଇଁ ଯାଇପାରେ ଆଜ୍ଞା।
ଇନର ଯେନ୍ ଡାଇଭରସନ ଦେଇଛନ୍ ଗୁଟେ ସେ ରାସ୍ତାଟା, ସେହି ରାସ୍ତାଟା ଏଇ ଜାଗାରେ କେନ୍ତା ଅବସ୍ଥାରେ ପଡ଼ି ରହିଛେ, ଆପଣ ମାନେ ନିଜେ ଦେଖୁନ୍ ନା। ଇଆଡ଼ର କେନ୍ସି ବଡ଼ ଗାଡ଼ି ଗୁଟେ ସାଡ଼େ ଯାଇ ପାରବା? ଏଇ ଜାଗାରେ ଗୁଟେ ସେ ବାଇକ୍ ଯିବାର ଲାଗି ଗୁଟେ କରି ଦେଇଛନ୍ ଚଢ଼େନ୍ ଯେ ସାଡ଼େ ଇଆଡ଼ରଟା ସାଡ଼େ, ସାଡ଼ଟା ଇଆଡ଼େ ଯାଉଛେ। ଏନ ଗୁଟେ କଥା ସାଫ ସାଫ ଦିଶୁଛେ, ଇଟା ହଉଛେ ଗାଁ ରାସ୍ତା, ଗାଁ ରାସ୍ତା ବୋଲିକରି ଅନଦେଖା କରୁଛନ୍ ଇନ ଠିକାଦାର। କେନ୍ ଠିକାଦାର କାମ କରୁଛନ୍ ତ ମୁଇଁ ନି ଜାନବାର, କିନ୍ତୁ ସେଇ ଠିକାଦାର ଆଜ୍ଞାଙ୍କୁ ମୁଇଁ ପଚରାବାର ଲାଗି ଚାହିଁମି, କହବାର ଲାଗି ଚାହିଁମି କି ଆପଣ ଇଟାକେ ଗଲି ଗାଁ ଭାବି କରି ଦେଖୁନ୍ ରାସ୍ତାର ଅବସ୍ଥା କେନ୍ତା ଛାଡ଼ି ଦେଇଛନ୍। ଇ ଜାଗାରେ କାଣା ଲୋକମାନେ ଯିବାର ଆସିବାର ନି କରବାର? ଯଦି ଏଟା କେନ୍ସି ମୁଖ୍ୟ ରାସ୍ତା ହେଇଥିତା, ଲୋକଙ୍କ ନଜର ପଡୁଥିତା, ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁଥିତା, ଇଟା ଯେନ୍ ଜେଇ ଇନ ତଦାରଖ କରୁଛନ୍, ସେ ଅଧିକାରୀ ମାନଙ୍କର ଯଦି ନଜର ପଡୁଥିତା, ତାହେଲେ ଇ ରୋଡଟା କେତେବେଲୁ ବନି ଯାଇଥିତା, ନହେଲେ ଇନ ଗୁଟେ କିଛି ଗୁଟେ ସୁବିଧାଟେ କରାଯାଇଥିତା। ହେଲେ ଗଲି ଗାଁ ଭାବି କରି ଇ ଜାଗାରେ ଅନଦେଖା କରୁଛନ୍ ଇନ ପ୍ରଶାସନିକ ଅଧିକାରୀ, ଇନର ଠିକାଦାର, ଇନର ଜେଇ, ସେଇ ମନକେ କାଣା ନି ଦିଶବାର? ଇନର ଯେନ୍ ଇଞ୍ଜିନିୟର ଆଜ୍ଞା ଥିବେ, ସେଇ ଇଞ୍ଜିନିୟର ଆଜ୍ଞାଙ୍କର ବୁଦ୍ଧି କାଣା ଘାସ ଚରବା ଲାଗି ଯାଇଛେ କେଁ? ସେଇ ଆଜ୍ଞା କାଣା ନି ଜାନେ କି ଇହାଦେ ବର୍ଷା ହେବା, ବର୍ଷା ହେଲେ ଏଇ ଜାଗାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ଇଆଡ଼ର ଲୋକ ସାଡ଼କେ ଯାଇ ନି ପାରନ୍। କାମ ତ କରୁଛନ୍, ଖୁସିର କଥା ହେ। ଦେଖୁନ୍, ସୋନପୁର ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦଉନ୍। ଏଟା ହଉଛେ ସୋନପୁର କେନ୍ ବ୍ଲକ?
ସୋନପୁର ବ୍ଲକ।
ସୋନପୁର ବ୍ଲକ। ସୋନପୁର ଜିଲ୍ଲାର ସୋନପୁର ବ୍ଲକର ପଣକିଡାଲ। ପଣକିଡାଲ ଗାଁକେ ଯିବାର ଲାଗି ଗୁଟେ ରାସ୍ତା, ଏଟା ଗୁଟେ ଛୋଟିଆ ଗୁଟେ ବ୍ରିଜଟେ ବନା ଯାଉଛେ, ଦେଖି ପାରୁଥିବେ। ସେହି ବ୍ରିଜଟା ଇହାଦେ ବନା ଯାଉଛେ, ସେଥିର୍ଲାଗି ଧନ୍ୟବାଦ ହେ। ବାକି ଇହାଦେ ବର୍ଷା ମାସ ପଲେଇ ଆସଲା, ବର୍ଷା ମାସ ହେବାନୁ କାଦୋ ପଚପଚ ହେଇଗଲା ଚାରିଆଡ଼େ। କାଦୋ ପଚପଚ ହେବାନୁ ଏଇ ଜାଗାରେ କାହାରିର ଧ୍ୟାନ ନାଇନ। ଏଇଟା ଗୋଟେ ଖାଲି ଗାଁ ବୋଲିକିରି ଧ୍ୟାନ ନାଇଁ ଦେବାର। ଇନ କାଣା ଲୋକମାନେ ଯିବାର ଆସବାର ନି କରବାର? ଇନ କାଣା ପଶୁମାନେ ରହୁଛନ୍ କି ଇନ ଲୋକମାନେ ଆନା ଜାନା କରୁଛନ୍? ଇନର ପ୍ରଶାସନିକ ଅଧିକାରୀ ଆପଣ ମାନେ ଟିକେ ଗାଁ ଭାବି କରି ଇଗ୍ନୋର ନି କରିକିରି ଇଟା କେନ୍ତା କରି ଜଲଦି ସମାଧାନ କରବେ, ସେତାର ଉପରେ ଟିକେ ବିଚାର କରୁନ୍। ଏ ଜାଗାରେ ଆସିଲୁ ଆମେ, ଏ ଜାଗାକେ, ସେ ଇ ଜାଗାରୁ ସାଡ଼କେ ଯିବାର ଲାଗି ରାସ୍ତା ନାଇନ ଇହାଦେ। ଆପଣ ମାନେ ଦେଖୁନ୍ କି ଯେନ୍ ସହରାଞ୍ଚଳରେ ଯେନ୍ କାମଟା ହେସି, ସମସ୍ତଙ୍କ ନଜରଟା ପଡ଼ିଥିସି ବୋଲିକରି ସବୁ ଜାଗାରେ ସମାଧାନ ହେଇଯାଏସି। ହେଲେ ଇ ଗାଁଟେ କିଏ ବୁଲି ଆସୁଛେ? କେନ୍ ଅଧିକାରୀ ବୁଲି ଆସୁଛନ୍? ଯଦି ଅଧିକାରୀ ବୁଲି ଆସୁଥିତେ, ତାହେଲେ ଏଇ ଜାଗାରେ ବି କାମ ହେଇଯାତା। କାଁ ବୋଲଛ ବାବା?
ହଁ ଆଜ୍ଞା।
ହେଁ? ତମର ଗାଁରେ ହେତେ ଲୋକ ଅଛ, କିଏ କମ୍ପ୍ଲେନ ନି କରବାର? ହେଁ? କାହାର ପଡ଼ିଛେ କେ କମ୍ପ୍ଲେନ କରବା?
କିଏ ନାଇଁ କରବାର ଆଜ୍ଞା।
ହେଁ? ଟିକେ ବନ୍ଦ କର, ବନ୍ଦ କର, କଥା କହ। ବନ୍ଦ କର ଟିକେ। ଏ ଟ୍ରାକ୍ଟର ପଲାବା କେଁ? ହେଁ? ଆରେ ଲାଜେ କାଣେ ହଉଛ? ତମର ଯେନ୍ଟା କଥା ହେଇଛେ ସେଟା କହ। ଟ୍ରାକ୍ଟର ଯିବା କେଁ?
ହଁ, ଯିବା, ଟିକେ ଯିବା।
ଇ ଗାଡ଼ି ଗଲେ ଭାସବା କେଁ?
ଭାସି ଯିବା।
ଭାସି ଯିବା?
ହଁ।
ନମା କେଁ ଗାଡ଼ି ଘିଚମା ପଛେ ତମର ଟ୍ରାକ୍ଟରରେ? ହେଁ?
ଚାଲ ଦେଖ।
ହେବା ତ ଟ୍ରାଏଲ କର୍ମା। ଦେଖୁନ୍, ଯାହା ବି ହଉ ଆଜ୍ଞା, ଗୋଟେ ଟ୍ରାକ୍ଟର ଆଣିଛନ୍ ଚାଷୀ ଭାଇ ବୋଧେ, ଇହାଦେ ଚାଷ ବାସ ଚାଲିଛେ।
ହୁଁ, ଚାଷ ବାସ ଚାଲିଛି।
ଯାହା ବି ଦେଖୁନ୍, ଇ ଭିତରେ ଗାଡ଼ି ଢୁକାମା, ଦେଖେଇ ଦିଅ ଇଆଡ଼େ ବାବୁ, ରାସ୍ତା ଟିକେ ଦେଖେଇ ଦିଅ। ଇହାଦେ ଆଉ ଇ ଗାଡ଼ି ପୁରା ଭାସି ଯିବା।
ମାନେ ଅନୁଭବଟା କହୁଛେ।
ହଁ, ଭାସିଯିବା।
ହେଁ?
ଭାସିଯିବା।
ଭାସି ଯିବା ବୋଲିକରି କହୁଛନ୍। ଦେଖୁଁ କାଣା ହଉଛି ଯେ। ପହଲା ଟ୍ରାକ୍ଟର ନେଇକରି ଦେଖ ତ, ହିଆଡ଼େ ଅଟକିବ, ନହେଲେ ତମକେ ଡାକମି ମୁଇଁ। ନାଇଁ ଦେଖ। ଟ୍ରାକ୍ଟରରେ ଏଡ଼େ ଏଡ଼େ ଚକା ଲାଗିଛେ ବୋଲି ଇଟା ପଲେଇ ଯିବା ଗାଡ଼ି। ହେଲେ ସବକର ନେ ଥୋଡ଼ି ଟ୍ରାକ୍ଟର ଥିବା ଯେ ରୋଡରେ ଆନା ଜାନା କରବେ। ଗାଡ଼ି ଭାସିକରି ଅଛି ଏଇଟା ଆମରଟା। ଯାହା ବି ହଉ, ଇନୁ ଦେଖମୁ କେନ୍ତା ହଉଛେ ରାସ୍ତାଟା, ଯିବା ନି ଯିବା କାଣା ହଉଛେ ଟିକେ। ଏ ଜାଗାରେ ସେ ଆଜ୍ଞା ମାନେ ବି ଅଟକିଲେ ସେ ଜାଗାରେ। ମୁଇଁ ଦେଖୁଛେଁ ଏଇ ଗାଡ଼ିଟା ନେଇକରି କେନ୍ତା ଯିବା ନି ଯିବା ଟିକେ ଦେଖ। ହେଁ, ଯେ ଏଇ ରାସ୍ତାଟା କେନ ଫେର କିନ୍ଦ୍ରିବାରେ ପଡବା ଏଇଟା? କାଁ ବୋଇଲେ?
କେନାଲ ଗୋଟେ ଅଛି, କେନାଲ କି ଗଲେ ଜି।
କେତେ କିଲୋମିଟର କିନ୍ଦ୍ରିବାରେ ପଡବା?
ଓ 5-6 କିଲୋମିଟର କିଣିବା।
5-6 କିଲୋମିଟର।
ହଁ।
ଏ 10 ଫୁଟିଆ ରାସ୍ତା ଲାଗି ଇହାଦେ 5-6 କିଲୋମିଟର କିନ୍ଦ୍ରିବାର କେ ପଡବା ବୋଲଛନ୍। ଏଇଟା କହିଲା ପରେ ରାସ୍ତା ଦିଆ ହେଇଛେ ପରେ ଏଇଟା ଦେଖ ତ ରାସ୍ତା। ଗାଁ କେ ଯିବାର ଲାଗି ରାସ୍ତା ବନା ହେଇଛେ କି ଜମପୁର କେ ଯିବାର ଲାଗି ରାସ୍ତା ବନା ହେଇଛେ? ଏଟା ଗାଁର କଥା ଏନ୍ତା କିଛି ରହିଛେ ଏଇଟା।
ଗାଁ ଲୋକ ଧ୍ୟାନ ନାଇଁ ଦେବାର ଆଜ୍ଞା। ବଡ଼ ଲୋକମାନଙ୍କର କେନେ କହିପାରୁଛନ୍।
ଯାହା ବି ହଉ, ଦେଖୁନ୍, ଆମର ଏଇ ଗାଡ଼ି ନେଇକରି ଦେଖମା ଇହାଦେ କାଣା ହଉଛି ଯେ ଦେଖୁନ୍। ଦେଖୁନ୍, ଇହାଦେ ରାସ୍ତା ନେଇନ ବୋଲି କହିଲେ, ଯେହେତୁ ଆଶା ଲାଗୁଛେ ମତେ ତ ଗାଡ଼ି ପଲେଇ ଯିବା ବୋଲିକରି। ଦେଖୁନ୍ କାଣା ହଉଛି ଏ ଜାଗାରେ।
ଥିଲା ଉପରେ ପାଣି ଚୁରା ଚୁରି ହଉଛି, ଏଇଟା ଡିଷ୍ଟର୍ବ ହଉଛି। ନହେଲେ ଏଇ ଆମେ ଯେନ୍
ଦେଖୁନ୍, ଗାଡ଼ି ନେବାର୍ କେ ତ ମୁଇଁ ଚେଷ୍ଟା କରିଥିଲି, କିନ୍ତୁ ଗାଡ଼ିଟା ନି ଯାଇକରି ଚକାଟା ଜାଗାରେ କିନ୍ଦରୁଛେ, ନହେଲେ ତ ଆମେ ପଲେଇ ବି ଥିତୁ ଏ ଜାଗାରେ। ବାକି ଗାଡ଼ିଟା ନି ଯାଇପାରେ, ଏ ଜାଗାରେ କାଦର ଅବସ୍ଥା ବହୁତ ହେଇଛେ। ତ ଫାଇନାଲି ବୁଲିକରି ଏକା ଯିବାର୍ କେ ପଡ଼ବା ଆମକେ। ପ୍ରଶାସନ ଟିକେ ଉପରେ ଟିକେ ଧ୍ୟାନ ଦଉନ୍। ରୋଡ ଥାଇକରି ଜାଗାରେ ଗୁଲଗୁଲା ଲୋକ।